ହ୍ୟାଲୋ, ହାଏ, ନମସ୍କାର। ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, କେମିତି ଆମେ ଘରେ ସହଜ ଉପାୟରେ ଚାଉମିନ୍ ବନେଇ ପାରିବା। ଦେଖନ୍ତୁ, ମୁଁ ଗରମ ପାଣି ନେଇଥିଲି, ତାକୁ ଗରମ କରିକି କିଛି ଲୁଣ ଆଉ ତେଲ ପକାଇଛି। ତାପରେ ଚାଉମିନକୁ ପକାଇ ନେଇଛି। ଏବେ ଚାଉମିନଟି ହେଇଗଲା, ତାକୁ ଆମେ ଛାଣି ନେବା। କ୍ୟାପ୍ସିକମ୍, ଗାଜର, ପିଆଜ, ସିମଲା ମିର୍ଚି, ଏଠି ରସୁଣ ଆଉ ଅଦା ନେଇଛି। ସବୁକୁ ଭଲ ଭାବରେ କାଟି ନେଇଛି। ଏଠି କଢ଼େଇରେ କିଛି ତେଲ ନେଇଛି। ତେଲଟି ଗରମ ହେଇଗଲା ପରେ ମୁଁ ଏଠି 1 ଚାମଚ ଜିରା ପକାଇଛି। କଟା ହେଇଥିବାକୁ ଅଦାକୁ ପକାଇଛି। ତାକୁ ଆମେ ଭଲ ଭାବରେ ଭାଜି ନେବା। ତାପରେ କଟା ହେଇଥିବା ରସୁଣ ମଧ୍ୟ ପକାଇ ନେବା। ତାପରେ ମୁଁ ଏଠି ପିଆଜ ବି କାଟି ନେଇଥିଲି, ତାକୁ ଭଲ ଭାବରେ ପକାଇ ନେବା। ଭଲ ଭାବରେ ଭାଜି ହେଇକି ଟିକେ ଆସିଲା ପରେ କଟା ହେଇଥିବା ଗାଜରକୁ ମଧ୍ୟ ତା ଦେହରେ ପକାଇ ନେବା। ତାକୁ ଭଲ ଭାବରେ ଫ୍ରାଏ କରି ନେବା। ତାପରେ ଏଠି କ୍ୟାପ୍ସିକମ୍ କଟା ହେଇଥିଲା, ତାକୁ ପକାଇ ନେବା। ତାକୁ ବି ଭଲ ଭାବରେ ଭାଜି ନେବା। ତାପରେ ଏଠି ମୁଁ ମସଲା ପକାଇଛି। ଏଠି ଧନିଆ ପାଉଡ଼ର ପକାଇଛି 1 ଚାମଚ, ଗରମ ମସଲା 1 ଚାମଚ, ଲଙ୍କା ପାଉଡ଼ର 2 ଚାମଚ ପକାଇଛି ଆଉ ଲୁଣ 2 ଚାମଚ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେଇପାରିବେ। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ 2-3 ମିନିଟ୍ ପାଇଁ ଛାଡ଼ି ନେବା ଭାଜିବା ପାଇଁ। ଭଲ ଭାବରେ ଭାଜି ହେଇଗଲେ ତାପରେ ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ନେଇଗଲେ। ମୁଁ ଏଠି କଟା ହେଇଥିବା ବନ୍ଧାକୋବିକୁ ମଧ୍ୟ ପକାଇଛି। ତାକୁ ମଧ୍ୟ ଭଲ ଭାବରେ ଭାଜି। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ନୂଆ ରେସିପି ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ମୁଁ ଏଠି ଚାଇନିଜ୍ ମସଲା ଥିଲା, ତାକୁ ମୁଁ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲା ରେଡ଼ି ହେଇ ଆସିଲାଣି। ମୁଁ ଏଥିରେ vinegar, soya sauce, chilli sauce, ମୁଁ ଏଠି ସୋୟା ସସ୍ 1 ଚାମଚ ନେଇଛି, 2 ଚାମଚ ଭିନେଗାର ନେଇଛି, 1 ଚାମଚ ଚିଲି ସସ୍ ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଘରେ ସହଜ ଉପାୟରେ ଘରେ କେମିତି ନୁଡ଼ଲ୍ସ ବନେଇ ଖାଇପାରିବା। ଏବେ ମୁଁ ଛଙ୍କା ହେଇଥିବା ନୁଡ଼ଲ୍ସକୁ ପକାଇ ନେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କିପରି ଲାଗୁଛି ରେସିପି କମେଣ୍ଟ ମାଧ୍ୟମରେ ନିହାତି କହିବେ। ଭଲ ଲାଗୁଥିଲେ ନିହାତି ଘରେ ଥରେ ବନେଇ ଖାଆନ୍ତୁ। ମୁଁ ଏଠି ଗୋଲମରିଚ ଗୁଣ୍ଡ 2 ଚାମଚ ପକାଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମ ଚାଉମିନ ରେଡ଼ି ହେଇଗଲା। ଏବେ ମୁଁ ଏଠି କିଛି ବନ୍ଧାକୋବି ନେଇ 1 ଚାମଚର ଅଧା ଗୋଲମରିଚ ଗୁଣ୍ଡ ପକାଇଛି। ଏଠି ଅଧ ଚାମଚ ଲୁଣ ପକାଇଛି, ଟିକେ ଭିନେଗାର ପକାଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଲି। ଏବେ ନୁଡ଼ଲ୍ସ ଉପରେ ସର୍ଭ କରିନେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। Thank you. ନୂଆ ନୂଆ ରେସିପି ପାଇଁ ପ୍ଲିଜ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୋଟିଫିକେସନ୍ ପାଇଁ। Thank you.